Hello friends, welcome to Roshni's Cuisine. ଆଜି ଆମେ ବନେଇବା ଓଡ଼ିଆ ଷ୍ଟାଇଲ୍ ବ୍ରେକଫାଷ୍ଟ। ଏଇଟା ଆମର ସ୍ପେଶାଲି ବରହମପୁର ସାଇଡ଼୍ର ବହୁତ ଫେମସ୍ ରେସିପି ଫ୍ରେଣ୍ଡସ୍। ତ ଏଇଥିପାଇଁ ମୁଁ ନେଇଛି ଇଡ଼ଲି, ଚଣା ତରକାରୀ, ପିଆଜ ଟମାଟୋ ଚଟଣି, ତାପରେ ଚଣା ଡାଲିର ମୁଁ ମୋଟା ଚଟଣିଟା ନେଇଛି ଆଉ ପାଣିଆ ଚଟଣି ବି ନେଇଛି, ମାନେ ଥିକ୍ ଆଉ ଥିନ୍ ଭର୍ଜନଟା ନେଇଛି। ତାପରେ ମୁଁ ନେଇଛି ସାମ୍ବାର। ଏଇଟା ବହୁତ ଚଟପଟା ଆଉ ଟେଷ୍ଟି ରେସିପି ଫ୍ରେଣ୍ଡସ୍, ଆପଣ ଏଇଟା ଘରେ ବନାନ୍ତୁ। ୟାର ସବୁ ରେସିପିର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆମେ ପ୍ରଥମେ କ'ଣ କରିବା, ଇଡ଼ଲି ଉପରେ ଏମିତି ଚଣା ତରକାରୀଟା ପକାଇବା। ଆପଣ ଚାହିଁଲେ ଟିକେ ଗ୍ରେଭି ଟାଇପ୍ର ବି ବନେଇ ପାରିବେ। ତା ଉପରେ ସାମ୍ବର, ତା ଉପରେ ଏଇ ପାଣିଆ ଚଟଣିଟା, ତା ଉପରେ ଆମେ ମୋଟା ଚଟଣି ପକାଇବା ଆଉ ତା ଉପରେ ବାସ୍ ପିଆଜ ଟମାଟୋ ଚଟଣି। ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଏମିତି ଦନାରେ ରଖିଛି, ତ ବହୁତ ଟେଷ୍ଟି ଲାଗିବ ଏଇଟା। ଆପଣ ଘରେ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।